ପତି ମନେ ସନ୍ତାପକୁ ନ ବଢ଼ାଏ କେଭେ, ଉତ୍ତର ନ ଦିଏ ପତି କ୍ରୋଧ ହୁଅନ୍ତି ଯେବେ। ଗୁମାନ ନ ବହେ ପୁଣି ନ କରଇ ମାନ, ଏମନ୍ତ ଯେ ନାରୀ ତାର ଜନ୍ମ ଅଟେ ଧନ୍ୟ। ଲଜ୍ଜାବତୀ ହୋଇଥାଏ ଗୁରୁଜନ ଆଗେ, କାହାକୁ ହିଁ ଉଚ୍ଚ ବାକ୍ୟ ନ କହଇ ରାଗେ। କୁଳ ପରମ୍ପରା କ୍ରମେ ଗୃହ ଧର୍ମ ଯେତେ, ତା ସବୁ କରଇ ଲାଗି ପଡ଼ି ଅନୁବ୍ରତେ। ପିତୃକାର୍ଯ୍ୟ ଦେବ କାର୍ଯ୍ୟ ଅତିଥି ପୂଜନ, ଯଥା ଶକତିରେ କରୁଥାଏ ପ୍ରତିଦିନ। ଯତନରେ ରାନ୍ଧି ଆଗ କୁଟୁମ୍ବକୁ ଦିଏ, ସମସ୍ତଙ୍କ ପଛେ ଭୁଞ୍ଜି ଆପେ ତୁଷ୍ଟ ହୁଏ। ଏମନ୍ତ ଯେ ନାରୀ ସେହୁ ଅଟେ କୁଳବତୀ, ସଧବା ଅଟଇ ସେହି ସେହି ମହାସତୀ। ରମା ଉମା ସାବିତ୍ରୀଙ୍କ ତୁଲେ ସେ ସମାନ, ସେ ଯାହା ବୋଲଇ ତାହା ନ ହୁଅଇ ଆନ। ବାସବାଦୀ ଦେବଗଣ ତାହାର ଆଜ୍ଞାକୁ, ଲଙ୍ଘି ନ ପାରନ୍ତି ଜାଣ କହିଲି ତୁମ୍ଭଙ୍କୁ। ସତୀ ନାରୀ ବାସ କରିଥାଏ ଯେଉଁଠାରେ, ମହାସୁଖେ ରହିଥାନ୍ତି ସେ ଦେଶର ନରେ। ସତୀର ମହିମା କିଏ କହିବ ବଚନେ, ତା କୀର୍ତ୍ତି ପତାକା ଉଡ଼େ 14 ଭୁବନେ। କାମ ବଶେ ଦୁଇ ପତି କରେ ଯେ ରମଣୀ, ସେ ବୋଲାଏ ସଂସାର ମଧ୍ୟେ ଦୋଚାରୁଣୀ। ତିନି ପତି କଲେ ନାରୀ ଧର୍ଷିଣୀ ବୋଲାଏ, ପ୍ରଭାତୁ ତାହାର ମୁଖ ଚାହିଁ ନ ଯୋଗାଏ। କାମ ମତେ ମତ୍ତା ହୋଇ ଯେହୁଁ ଚାରିପତି, କରଇ ତାହାକୁ ଲୋକେ ପୁଂଶ୍ଚଳୀ ବୋଲନ୍ତି। ପାଞ୍ଚ ପତି କଲେ ବେଶ୍ୟା ନାମକୁ ବହଇ, ତହିଁରୁ ଅଧିକ ହେଲେ ମହାବେଶ୍ୟା କହି। ଏ ମିଥ୍ୟା ନୁହଁଇ ଅଟେ ଈଶ୍ୱରଙ୍କ ବାଣୀ, ଏହାଙ୍କ ସଙ୍ଗତେ କ୍ରୀଡ଼ା କରେ ଯେଉଁ ପ୍ରାଣୀ। ଜୀବନ୍ତ ଲଭଇ ସେହୁ ଆଲୋକିତ କ୍ଳେଶ, ମରନ୍ତେ ପଡ଼ଇ ଘୋର ନରକରେ ବାସ। ପୁଣି ଜନ୍ମ ହେଲେ କଷ୍ଟ ଭୁଞ୍ଜଇ ଅପାର, ଚନ୍ଦ୍ରାୟଣ ବ୍ରତ କଲେ ତହୁଁ ହୁଏ ପାର। ନ କଲେ ପୁନର୍ପି ମରି କୁମ୍ଭୀପାକେ ପଡ଼େ, ଏଣୁ ନ ପଡ଼ିବ ଲୋକ ବେଶ୍ୟାଙ୍କର ଦାଢ଼େ। ପୁରୁଷଙ୍କ ମନ ମୋହିବାକୁ ବେଶ୍ୟାଗଣ, ଅଙ୍ଗେ ମଣ୍ଡି ହୋଇଥାନ୍ତି ନାନା ଆଭରଣ। ପାଟ ପୀତାମ୍ବର ପିନ୍ଧି ରାଣୀଙ୍କ ପରାଏ, ଦିଶୁଥାନ୍ତି ଅଙ୍ଗରାଙ୍ଗ ବୋଳି ହୋଇ କାଏ। ମହତ୍ଵ ମର୍ଯ୍ୟାଦା କୁଳ ଶୀଳ ସେ ବୁଡ଼ାଇ, ଦ୍ୱାରେ ବସିଥାନ୍ତି ପୁରୁଷଙ୍କ ବାଟ ଚାହିଁ। ଗାୟନ ବାଦନ ନୃତ୍ୟ ବଙ୍କିମ ଚାହାଣୀ, ଦେଖାଇ ଯୁବାଙ୍କ ମନ ଘେନି ଯାନ୍ତି କିଣି। ମନ୍ଦ ମନ୍ଦ ହାସ କରି କଟାକ୍ଷ ଭଙ୍ଗୀରେ, କାମୁକମାନଙ୍କୁ ଟାଣି ନେଇଯାନ୍ତି ଘରେ। ଜିତେନ୍ଦ୍ରିୟ ଲୋକମାନେ ତାଙ୍କର ସେ ଭଙ୍ଗୀ, ଦେଖିଲେ ହିଁ ତ୍ୟାଗ କରି ଚାଲିଯାନ୍ତି ବେଗି। ଅଳ୍ପ ସତ୍ତ୍ୱ କାମାତୁର ଯୁବାଜନମାନେ, ଟାଣି ହୋଇ ପଶିଯାନ୍ତି ବେଶ୍ୟାଙ୍କ ଭବନେ। ନାନାଦି ବିଳାସ ହାବ ଭାବେ ବେଶ୍ୟାଗଣ, ପୁରୁଷମାନଙ୍କ ଠାରୁ ଘେନି ଯାନ୍ତି ଧନ। ବେଶ୍ୟା ସଙ୍ଗେ ସଙ୍ଗୀ ହୁଏ ଯେ ବଣ କାମୁକ, ଇହ ଦୁଃଖ ପାଇ ପରେ ସେ ଲଭେ ନରକ। ଶୁଣିଲ ତ ଋଷିଗଣେ ବେଶ୍ୟାଙ୍କର ରୀତି, ଆବର କହିବା ଯେହୁ ଅଟେ କୁଳବତୀ। ଅଳଙ୍କାରେ ଶୋଭା ପାଉଛନ୍ତି ବେଶ୍ୟାଗଣ, କୁଳବତୀ ନାରୀଙ୍କର ଲଜ୍ଜା ହିଁ ଭୂଷଣ। ଲଜ୍ଜା ତ୍ୟାଗ କଲେ ଯେଉଁ କୁଳବତୀ ନାରୀ, ସେ ନାରୀ ଅଟଇ ଜାଣ ବେଶ୍ୟା ସଙ୍ଗେ ସରି।
କୁଳବତୀ ବଧୂ ଥାଏ ଯାହାର ସଦନେ, ତାହାର ସମ୍ପଦ ବଢ଼ୁଥାଏ ଅବିଚ୍ଛିନ୍ନେ। ଭାରିଯାକୁ ଗୃହଲକ୍ଷ୍ମୀ ବୋଲିଣ କହନ୍ତି, ଯେଉଁ ଗୃହେ ନାରୀ ନାହିଁ ତହିଁ ନାହିଁ ଶାନ୍ତି। ଏଣୁ ଭାରିଯାର ନାମ ଅଟଇ ଗୃହିଣୀ, ସେ ଯଦ୍ୟପି ହୋଇଥାଏ ନିଷ୍ଠୁର ଭାଷିଣୀ। ତାହେଲେ ଅରଣ୍ୟୁ ବଳି ପଡ଼ଇ ସେ ଘର, ଯଥାରଣ୍ୟ ତଥା ଗୃହ ଅଟଇ ନିକର। ସଦାଚାର ଯୁକ୍ତା ସନ୍ତ ଶୀଳା ଗୁଣବତୀ, ଏମନ୍ତ ନାରୀଙ୍କୁ ବୋଲାଯାଏ କୁଳବତୀ। ଜ୍ଞାନହୀନେ ବ୍ରାହ୍ମଣ ଯେ ପୁତ୍ରହୀନେ ଘର, ପତିହୀନେ ନାରୀ ଜନ୍ମ ଅଟଇ ଅସାର। ପଣ୍ଡିତ ବିହୀନ ସଭା ଜଳହୀନ ନଈ, ବିଷ୍ଣୁହୀନ ଜଗତ ଯେ ବତ୍ସାହୀନ ଗାଈ। ଦକ୍ଷିଣା ବିହୀନ ଦାନ ଜଳହୀନ ବୃକ୍ଷ, ପୁତ୍ରହୀନ ଗୃହ ଆଉ ଘୃତହୀନ ଭକ୍ଷ। ବସ୍ତ୍ରହୀନେ ଅଳଙ୍କାର ସତ୍ୟହୀନ କଥା, ପତିହୀନା ନାରୀ ଜନ୍ମ ହୁଏ ଜାଣ ବୃଥା। ନିର୍ଲଜ ରମଣୀ ଘରେ ଥିଲେ ତାର ପତି, ମରଣ ସମାନ ବାଧା ପାଉଥାଏ ନୀତି। ସୁଧାସାର ଗୀତ ଏହି ଯେ ଶିବ ପୁରାଣ, ବୁଝାଇ କହିଲେ ତୁମ୍ଭ ଆଗେ ଋଷିଗଣ। ଗୁରୁଙ୍କ ବିଷୟ ଯାହା ପଚାରିଲ ମୋତେ, ତା ସବୁ ପ୍ରକାଶ କଲି ତୁମ୍ଭର ଅଗ୍ରତେ। ଆଉ ଯାହା ଶୁଣିବାକୁ ଅଛି ତୁମ୍ଭ ମନ, ତାହା ମୋତେ ପଚାରିଲେ କହିବି ମୁଁ ପୁଣ। ଏତେ କହି ମୌନ ହେଲେ ସନତ କୁମାର, ଶିବଙ୍କୁ ସୁମରି କହେ ଦ୍ୱିଜ ରତ୍ନାକର। ଏଥୁ ଅନ୍ତେ ପୁଚ୍ଛା କଲେ ସର୍ବମୁନିବର, ଆବର କଥାଏ କହ ସନତ କୁମାର। ଶିବଙ୍କ ପୁରାଣ ଏ ଯେ ପୁଣ୍ୟମୟୀ ଗାଥା, ଶୁଣିକରି ଦୂର ହେଉ ଭବ ଭୟ ବ୍ୟଥା। ଯେତେ ଯେତେ ନର୍କ କୁଣ୍ଡ ଅଛି ଯମ ଆଳେ, କହ ସେ କୁଣ୍ଡର ନାମ ଶୁଣିବୁ ସକଳେ। ଏହା ଶୁଣି ସନ୍ତୋଷରେ ବ୍ରହ୍ମାଙ୍କ ନନ୍ଦନ, ବୋଲନ୍ତି କହିବା ସର୍ବେ ଶୁଣ ଦେଇ ମନ। ଯହିଁରେ ପକାନ୍ତି ନେଇ ପାତକୀକୁ ଯମ, ଶୁଣ ସେହି ନର୍କ କୁଣ୍ଡ ମାନଙ୍କର ନାମ। ଅଗ୍ନିକୁଣ୍ଡ ନାମେ ଏକ ନର୍କ କୁଣ୍ଡ ଅଛି, ସର୍ବଦା ସେ କୁଣ୍ଡ ମଧ୍ୟେ ଅନଳ ଜଳୁଛି। ତପ୍ତ କୁଣ୍ଡ ତାତି ଥାଏ ସବୁ ସମୟରେ, କ୍ଷାର ନାମେ କୁଣ୍ଡ ପୂର୍ଣ୍ଣ ହୋଇଥାଏ କ୍ଷାରେ। ବିଷ୍ଠା କୁଣ୍ଡେ ବିଷ୍ଠା ପୂର୍ଣ୍ଣ, ମୂତ୍ର କୁଣ୍ଡେ ମୂତ, ଅଶ୍ରୁ କୁଣ୍ଡେ ଅଶ୍ରୁ ପୂରି ଥାଏ ଅବିରତ। ମଜ୍ଜାକୁଣ୍ଡ ରକ୍ତ କୁଣ୍ଡ ଗାତ୍ର ମଳ କୁଣ୍ଡ, ସ୍ୱେଦକୁଣ୍ଡ ନଖ କୁଣ୍ଡ ଆଉ ମାଂସ କୁଣ୍ଡ। କେଶକୁଣ୍ଡ ଲୋମ କୁଣ୍ଡ କୀଟକୁଣ୍ଡ ପୁଣ, କୃମିକୁଣ୍ଡେ ପୂର୍ଣ୍ଣ ହୋଇଥାନ୍ତି କୃମିଗଣ। ଅସ୍ଥି ନାମେ କୁଣ୍ଡ ତହିଁ ପୁରୀ ଅଛି ହାଡ଼, ଲୌହକୁଣ୍ଡ ମଧ୍ୟେ ଲୁହା କଣ୍ଟା କୁଢ଼ କୁଢ଼। ତାମ୍ରକୁଣ୍ଡେ ନାମେ ଅଛି ଭୟଙ୍କର କୁଣ୍ଡେ, ଆବର ପୂରିଛି ତୀକ୍ଷ୍ଣ ଶର ଶର କୁଣ୍ଡେ। ଚୂର୍ଣ୍ଣକୁଣ୍ଡ କୂର୍ମକୁଣ୍ଡ ନାମେ ଅଛି ଦୁଇ, ମସିକୁଣ୍ଡେ ମଶା ପୂର୍ଣ୍ଣ ହୋଇଥାଏ ରହି। କଦର୍ଯ୍ୟ ଦିଶଇ ଦେଖିବାକୁ ପୂଜ କୁଣ୍ଡ, ଶୂଳକୁଣ୍ଡ ମଧ୍ୟେ ଶୂଳ ହୋଇଅଛି ରୁଣ୍ଡ। ତୈଳକୁଣ୍ଡ ପୂରି ଥାଏ ତପତ ତୈଳରେ, ଜ୍ୱାଳା ବଳା କୁଣ୍ଡ ଗୋଟି ଅଛି ତା ପାଶରେ। ଭସ୍ମକୁଣ୍ଡ ଦଗ୍ଧ କୁଣ୍ଡ କୁମ୍ଭୀପାକ କୁଣ୍ଡ, ତହିଁରେ ପଡ଼ନ୍ତି ଯେତେ ପାନ୍ତି ଘୋର ଦଣ୍ଡ। କର୍ଣ୍ଣକୁଣ୍ଡ ମୁଖ କୁଣ୍ଡ ଏ ଦୁଇ ନର୍କରେ, ମଳ ରକ୍ତ ପୂଜ ପୂରି ଥାଏ ନିରନ୍ତରେ। ଜଳନ୍ଧର କୁଣ୍ଡ ଦିଶେ ଅତି ଭୟାନକ, କୂପକୁଣ୍ଡ ଗୋଟି ଦିଶେ ତହିଁରୁ ଅଧିକ। ଗୋଳକୁଣ୍ଡେ ଗୋଳ ଜାତ ହୁଅଇ ସନ୍ତତେ, ତେଜକୁଣ୍ଡ ଦିଶେ ସୂର୍ଯ୍ୟ ତେଜ ପରି ସତେ। ଶୁକ୍ରକୁଣ୍ଡ ରଜକୁଣ୍ଡ ରୌରବ କୁଣ୍ଡ, ଅଶ୍ୱକୁଣ୍ଡ ସିଂହ କୁଣ୍ଡ ପୁଣି ଭେକ କୁଣ୍ଡ। ଚର୍ମଲୋମ ମାର୍ଜାରଏ ନାମ କୁଣ୍ଡ ତିନି, ଆବର ଅଛଇ ବିଷ କୁଣ୍ଡ ତହିଁ ପୁଣି। ମଶକ କୁଣ୍ଡ ଯେ ମୂଷା କୁଣ୍ଡ ଭୟାନକ, ସରକୁଣ୍ଡ ଦିଏ ପାପୀମାନଙ୍କୁ ଆତଙ୍କ। ରୌଦ୍ରକୁଣ୍ଡେ ନିରନ୍ତର ରୌଦ୍ର ଜାତ ହୁଏ, ଗଜେନ୍ଦ୍ରାଷ୍ଟ କୁଣ୍ଡ ଗୋଟି ଭୟ ଜନମାଏ। ପୁତିକୁଣ୍ଡ ନାମେ ନର୍କ ଦୁର୍ଗତି ସେ ଅତି, ଗରିଷ୍ଠ ପାପୀଙ୍କୁ ଦୂତେ ତହିଁରେ ପକାନ୍ତି। ବସାକୁଣ୍ଡ ମଧ୍ୟେ ବସା ହୋଇଥାଏ ପୂର୍ଣ୍ଣ, ଶ୍ଲେଷ୍ମା ନାମେ କୁଣ୍ଡ ଗୋଟି ବଡ଼ଇ ଦାରୁଣ। ଜିହ୍ୱାକୁଣ୍ଡ ନେତ୍ରକୁଣ୍ଡ ଅତି ଭୟାନକ, ତହିଁରେ ପଡ଼ଇ ମହାପାପ କଲା ଲୋକ। ପୁଣି ଏକ ନର୍କ ଅଛି ଗୋକୁଣ୍ଡ ନାମରେ, ଗୋରକ୍ତ ଗୋମାଂସ ପୂରି ଥାଏ ତା ମଧ୍ୟରେ। ଦନ୍ତକୁଣ୍ଡ ନାମେ ତହିଁ ନରକେକ ଅଛି, ନାନାଦି ବିକଟ ଦନ୍ତ ତହିଁରେ ପୂରିଛି। ଶ୍ୱାନକୁଣ୍ଡ ପେଚା କୁଣ୍ଡ ଚକ୍ରକୁଣ୍ଡ ନାମେ, ଭୟଙ୍କର ତିନି କୁଣ୍ଡ ରହିଅଛି କ୍ରମେ। ସର୍ପକୁଣ୍ଡ ବିଷ ସର୍ପକୁଣ୍ଡ ଅଛି ପୁଣ, ଶୁଚିମୁନା କୁଣ୍ଡ ବୃଦ୍ଧ ପକ୍ଷୀ କୁଣ୍ଡ ଯା। ବାୟସ କୁଣ୍ଡ ଯେ ବଜ୍ରମୁଖ ନାମେ କୁଣ୍ଡ। ଏ ରୂପେ 84 ମୁଖ୍ୟ ନର୍କ ତହିଁ ରୁଣ୍ଡ। ଯେ ଯେଉଁ ପାତକ କରିଥାଏ ତାହା ବାଛି, ପାପ ଅନୁସାରେ ଦଣ୍ଡ ଦିଏ ସୂର୍ଯ୍ୟ ବତ୍ସି। ପାପୀଙ୍କ ନିମନ୍ତେ ଏହି 84 କୁଣ୍ଡ, ସଂଯମନୀପୁର ମଧ୍ୟେ ହୋଇଅଛି ରୁଣ୍ଡ। ସୁକୃତି ଜନଙ୍କ ପାଇଁ ଦିବ୍ୟ ଭୋଗ ଅଛି, ଯେ ଯାହା କରୁଛି ତାହା ସେ ତହିଁ ଭୁଞ୍ଜୁଛି। ହରିହର ପାଦେ ସେବି ଥିବ ଯେଉଁ ଲୋକ, ତା ଦୃଷ୍ଟି ଗୋଚର କେଭେ ନୁହଇ ନରକ। ନରକକୁ ଭୟ ଯାର ଅଛି ପଞ୍ଚଭୂତେ, ସେ ସଦା ଶିବଙ୍କ ପାଦ ଭଜୁ ଅବିରତେ।